ରମେଶ ସହରର ଏକ କାରଖାନାରେ ଚାକିରି କରୁଥିଲା। କିନ୍ତୁ କାରଖାନାଟି ବନ୍ଦ ହୋଇଯିବାରୁ ରମେଶ ଆଉ କ'ଣ କରିବ ଜାଣିପାରିଲା ନାହିଁ। ସାଙ୍ଗରେ ସ୍ତ୍ରୀ ଆଉ ଝିଅ, ତାଙ୍କୁ କେମିତି ଖାଇବାକୁ ଦେବ, ଏହା ଭାବି ସେ ଗାଁକୁ ଚାଲି ଆସିଲା। ହେଲେ ଗାଁକୁ ଚାଲି ଆସିଲେ କ'ଣ ହେବ, ଗାଁରେ ତ ସେମିତି କିଛି ଜମିବାଡ଼ି ନାହିଁ ଯେ ଯାହାକୁ ସେ ଚାଷବାସ କରି ଚଳିବ। କ'ଣ କରିବ ଏହା ଭାବି ଭାବି ତା'ର ମନେ ପଡ଼ିଲା, ଜଙ୍ଗଲ ପାଖରେ ଯେଉଁ ପାହାଡ଼ ଅଛି, ଜଙ୍ଗଲ ଜମି ଅଛି, ତାକୁ ଯଦି ସେ ଚଷି ଜମିରେ ପରିଣତ କରିବ, ତାହେଲେ ଚଳି ଯାଇପାରିବ। ସେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ହେଲେଣି, ଟାଇଁ ଟାଇଁ ଖରା ହେଉଥାଏ। ରମେଶ ଘରେ କିଛି ଜଳଖିଆ କରି ବିଲକୁ ବାହାରି ପଡ଼ିଲା ଓ ଚାରିଆଡ଼େ ବୁଲି ଦେଖିବାକୁ ଲାଗିଲା। ପାହାଡ଼ ପାଖରେ ଯେଉଁ ନଈ ବହିଯାଉଛି, ସେଥିରୁ ଜଳ ଆଣି ସେ ଜମିରେ ଉପଯୋଗ କରିପାରିବ। ଏହା ଭାବି ସେ ଖୁସି ହୋଇ ଘରକୁ ଗଲା ଓ ଚାଷ ସରଞ୍ଜାମ ପ୍ରସ୍ତୁତ କରିବାରେ ଲାଗିଲା। ରମେଶ ବହୁତ ପରିଶ୍ରମୀ ହୋଇଥିବାରୁ ସେ ବର୍ଷ ଭଲ ଫସଲ ହେଲା। ରମେଶର ଖୁସି କହିଲେ ନ ସରେ। ସେ ଫସଲ ନେଇ ସହରକୁ ଗଲା ଓ ଫସଲ ବିକ୍ରି କରି ବହୁତ ପଇସା ଆଣିଲା। କିଛି ଦିନ ପରେ ପୁଣି ଚାଷ କରିବା ସମୟ ଆସିଲା। ରମେଶ ପାଖରେ ଥିବା ବଳକା ଟଙ୍କା ଓ ମହାଜନଙ୍କଠାରୁ କିଛି ଧାର କରି ଚାଷ କାମରେ ଲଗାଇଲା। ସେ ବର୍ଷ ଫସଲ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟକୁ ସେ ବର୍ଷ ଅଧିକ ବର୍ଷା ହେବାରୁ ନଦୀରେ ବନ୍ୟା ଆସିଲା ଓ ରମେଶର ସବୁ ଫସଲ ଧୋଇ ହୋଇଗଲା। ରମେଶ ଦୁଃଖରେ ଭାଙ୍ଗି ପଡ଼ିଲା ଓ ସେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲା। କ'ଣ କରିବ କିଛି ଜାଣିପାରିଲା ନାହିଁ।
ମୋର ସବୁ ସରିଗଲା, ମୋ ଫସଲ ଭାସିଗଲା। ଏବେ ମୁଁ କ'ଣ କରିବି? ମହାଜନକୁ କେମିତି ପଇସା ଶୁଝିବି? ମୁଁ କ'ଣ କରିବି?
ଆରେ, ତୁମେ କାନ୍ଦୁଛ କାହିଁକି? ଜୀବନ ଥିଲେ କେତେ ଦୁଃଖ ଓ ସୁଖ ଆସିବ। ଏଥିରେ ଭାଙ୍ଗି ନ ପଡ଼ି ପୁଣି ମୁଣ୍ଡ ଟେକି ଠିଆ ହେବା ପାଇଁ ଆମକୁ ଧୈର୍ଯ୍ୟ ଦରକାର। ସେଦିନ ରମେଶର ସ୍ତ୍ରୀ ରମେଶକୁ ନେଇ ତାଙ୍କ ଘର ପାଖରେ ଥିବା ସାଧୁବାବାଙ୍କ ପାଖକୁ ଗଲା ଓ ସେଠାରେ ସେ ସବୁ ଅସୁବିଧା କଥା ସାଧୁବାବାଙ୍କୁ ଜଣାଇଲା। ସାଧୁବାବା ରମେଶ କଥା ସବୁ ମନ ଦେଇ ଶୁଣିଲେ ଓ ରମେଶକୁ ବସିବାକୁ କହିଲେ। ରମେଶ ସାଧୁବାବାଙ୍କ କଥା ଶୁଣି ବସିଲା। ସାଧୁବାବା ତାକୁ କିଛି ଲେମ୍ବୁ ପାଣି ପିଇବାକୁ ଦେଲେ। ରମେଶ ପ୍ରଥମେ ସେ ପାଣିକୁ ପିଇ ଥୋଇଦେଲା, ଆଉ ପିଇବ ନାହିଁ ବୋଲି କହିଲା।
ପାଣିରେ କ'ଣ ଅସୁବିଧା ଅଛି? ପାଣିକୁ ତୁମେ ଟିକେ ପିଇକି କାହିଁକି ରଖିଦେଲ? ରମେଶ କହିଲା, ବାବା, ଏ ପାଣିଟା ଟିକେ ଲୁଣିଆ ଲାଗୁଛି। ଏଥିରେ ଯଦି କିଛି ଚିନି ପଡ଼ିଥାନ୍ତା, ତାହେଲେ ଭଲ ଲାଗିଥାନ୍ତା।
ଠିକ୍ ସେହିପରି ଯେମିତି ଏ ଲୁଣିଆ ପାଣି ଭଳି ଆମ ଜୀବନର ଦୁଃଖ ଗୁଡ଼ିକ। ଯଦି ଆମେ ଦୁଃଖକୁ ଦୂର କରିବା, ତାହେଲେ ଆମକୁ ସେଥିରେ କିଛି ବିତି ଯାଇଥିବା ଦୁଃଖକୁ ଭୁଲି ଆମେ ସୁଖକୁ ମନେ ପକାଇବା ଓ ସୁଖୀ ହେବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଭଲରେ ବଞ୍ଚିପାରିବା। ଯଦି ଆମ ଜୀବନରେ ବିତି ଯାଇଥିବା ଦୁଃଖକୁ ଆମେ ମନେ ରଖି ବସିବା, ତାହେଲେ ଆମେ ଆଗକୁ କେବେ ସୁଖ ପାଇପାରିବା ନାହିଁ। କେବଳ ସେଇ ଦୁଃଖରେ ହିଁ ରହିବା। ସେଥିପାଇଁ ଆମେ ଦୁଃଖକୁ ଭୁଲି ସୁଖର ଅନୁସନ୍ଧାନରେ ଚେଷ୍ଟା କରିବା ଉଚିତ। ରମେଶ ତା ମନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲା ଓ ସେ ବର୍ଷ ବନ୍ୟା ଆସିଥିବାରୁ ବନ୍ୟା ବିପନ୍ନ ଅଞ୍ଚଳକୁ ସରକାର ତରଫରୁ ବହୁତ ସାହାଯ୍ୟ ମିଳିଲା। ସେଇ ସାହାଯ୍ୟରେ ରମେଶ ସାହୁକାର ଠାରୁ ଆଣୁଥିବା ଋଣ ଶୁଝିଲା ଓ ପରିବା ଚାଷ କରିବାକୁ ଲାଗିଲା। ବନ୍ୟା ଦ୍ୱାରା ଜମି ଉପରେ ପଟୁ ମାଡ଼ି ଯାଇଥିବାରୁ ସେଦିନ ଫସଲ ପୂର୍ବ ବର୍ଷ ଅପେକ୍ଷା ଦୁଇଗୁଣ ଲାଭ ହେଲା। ସେହିପରି ଆମକୁ ମଧ୍ୟ ଆମ ଜୀବନରେ ଦୁଃଖକୁ ଭୁଲି ସୁଖର ଅନୁସନ୍ଧାନରେ ବଞ୍ଚିବା ଉଚିତ।